ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏକ ବ୍ଲଗ୍ରେ। ମୁଁ ଆଜି ଡ୍ୟୁଟି ଯାଇନି, ମୋ ଦେହ ଭଲ ନାହିଁ, ତ ଆଜି ମୋ ସ୍ୱାମୀ ଡ୍ୟୁଟି ଯାଇଛନ୍ତି। ମୁଁ ବର୍ତ୍ତମାନ ସେମାନଙ୍କୁ ରିସିଭ୍ କରିବା ପାଇଁ ଯାଉଛି। ଦେଖନ୍ତୁ, ରୁମ୍ରୁ ବାହାରୁଛି। ମୁଁ ବର୍ତ୍ତମାନ ରୋଡ଼ ପହଞ୍ଚି ଯାଇଛି। ଦେଖନ୍ତୁ, ଆମେ ନାଇଟ୍ ରୋଡ଼ କେମିତି ଦେଖାଯାଉଛି। ଗଳି ରୋଡ଼ ଏଇଟା ଅଛି ଆମ ଗଳି। ଗଳିରୁ ବର୍ତ୍ତମାନ ମୁଁ ଚାଲିଛି। କେଠି ଛିଡ଼ା ହେଇଛ ଗୋ? ହ୍ୟାଲୋ, କେଠି ଛିଡ଼ା ହେଇଛ? ମୁଁ ମେନ୍ ରୋଡ଼, ଗଳି ମେନ୍ ରୋଡ଼ରେ ଯାଉଛି।
ପରିବା ନେଇକି ଯିବ ନା ଆଉ?
ଆଣ୍ଟି ଦୋକାନ ଖୋଲିଛନ୍ତି। ଦେଖିପାରୁଛନ୍ତି, ମେନ୍ ରୋଡ଼ ପାଖରେ ଆମ ସ୍ୱାମୀ ଛିଡ଼ା ହେଇଛନ୍ତି। ଏ ଦେଖେ,
ହାଇ ସାଙ୍ଗମାନେ, ଏବେ ମେନ୍ ରୋଡ଼ରେ ଥିଲି ଆଉ କିଛି ପରିବା ନେବା ବୋଲି ଆମର ଯେଉଁଠି ଖାତା ଖୋଲିଥିଲେ ସେଇ ଦୋକାନଟା ଆଜି ବନ୍ଦ କରିଦେଇଛି। 3 ଦିନ ହେଇଗଲା ସେଇଟା ବନ୍ଦ, ଆଜି ବି ଖୋଲିନି। ତ ଚାଲ ପଳେଇବା। ଆଉ ବେବିର ତ ବହୁତ ଦେହ ବହୁତ ଖରାପ। ଗତ ଆଜି ସକାଳେ ହସ୍ପିଟାଲ ଯାଇଥିଲେ ଆଉ ହସ୍ପିଟାଲରୁ କିଛି ମେଡ଼ିସିନ ଆଣିଲେ, ତାପରେ ଆଉ ସେ ଆଜି ଡ୍ୟୁଟି ବି ଯାଇନାହାନ୍ତି। ଆଉ ଦେଖନ୍ତୁ, ଆମ ଆଗରୁ ଯେତେବେଳେ ମୁଁ ଆସିଥିଲି ସେତେବେଳେ ପିଚ ବି ହେଇନଥିଲା, ପିଚ ହେଇନଥିଲା ଆଉ ରାସ୍ତାଟା ପୁରା ଖରାପ ଥିଲା ସେତେବେଳେ। ଏବେ ଟିକେ ପିଚ କରିଦେଇଛନ୍ତି। ପିଚ କରିଲା ବେଳକୁ ଆଜି ମାନେ ବର୍ଷା ଦେଲେ ବହୁତ କାଦୁଅ ହେଇଯାଉଥିଲା, ଏବେ ଟିକେ ଭଲ ଅଛି। ଦେଖିପାରୁଥିବେ, ଆମର ଏଇଟା ହେଉଛି ଆମ ଗଳି। ଗାଁରେ ଯେମିତି ଗଳି ଥିବ ନା, ଆମର ଏଇଟା ସେମିତି ଗଳି। ମେନ୍ ରୋଡ଼ରୁ ଏପଟକୁ ଆମ ଗଳି। ବେବି, କେମିତି ଲାଗୁଛି? ମେଡ଼ିସିନ ଖାଇଛୁ ନା?
ମେଡ଼ିସିନ ଖାଇକି ଆସିଛି, ଟିକେ ଭଲ ଲାଗୁଛି। ସକାଳେ ଖାଇଲି, ଦ୍ୱିପହର ଖାଇଲି, ପୁଣି ଏବେ ଖାଇଲି, ପୁଣି ଖାଇସାରିଲା ପରେ ଖାଇବି। କେତେ ମେଡ଼ିସିନ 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 ଖାଲି କହୁଛନ୍ତି ତ।
ଉଫ୍, କମ୍ପାନୀର ଆଜି ବହୁତ କାମ ହେଲା। 2 ଦିନ ଯାକ ଆମର ସଣ୍ଡେ ଥିଲା। ସଣ୍ଡେ ଆଉ ଗୋଟେ କର୍ଣ୍ଣାଟକ, ମାନେ କର୍ଣ୍ଣାଟକ ରାଜ୍ୟୋତ୍ସବର ଗୋଟେ କ'ଣ ଗୋଟେ ତାଙ୍କ ଥିଲା ରାଜ୍ୟୋତ୍ସବ, ସେଇଟା ବନ୍ଦ ଥିଲା। 2 ଦିନର କାମ ଆଜି ସବୁ କରାହେଲା। ଅଧିକାଂଶ ଲୋକଙ୍କୁ ଡାକିଥିଲେ, ଯେଉଁମାନଙ୍କୁ ଡକା ହେଇଥିଲା ସେମାନଙ୍କୁ ଏକ୍ସଟ୍ରା ପେମେଣ୍ଟ ମିଳିଥିଲା। ଆଉ ଯେଉଁମାନଙ୍କୁ ଡାକିନଥିଲେ, 2-3 ଜଣ ଆମ ଗ୍ରୁପ୍ର 2-3 ଜଣଙ୍କୁ ନାଇଟ୍ ସିଫ୍ଟକୁ ପଠାଇ ଦେଇଥିଲେ। ଆଉ ସେମାନେ ନାଇଟ୍ ବି କଲେ ଆଉ ଡେ ବି କରିଛନ୍ତି।
କେତେ
ଆଉ ମୋତେ କିନ୍ତୁ ଡାକି ନଥିଲେ। ମୋର 2 ଦିନ ଯାକ ଛୁଟି। ସଣ୍ଡେ ମୋର ୱିକ୍ ଅଫ୍ ଥିଲା, ଏପଟେ ଶନିବାର ଦିନ ବି ଛୁଟି ଥିଲା। ଆଉ କିଛି ଲୋକଙ୍କୁ ଯେଉଁମାନଙ୍କୁ ଡାକି ନଥିଲେ ଶନିବାର ଦିନ, ସେମାନଙ୍କୁ ନାଇଟ୍ରେ ଡାକିଥିଲେ ସଣ୍ଡେ ଦିନ। ଆଉ ଆଜି ବି ସେମାନେ ନାଇଟ୍ କରିକି ଆଜି ବି ଡେ ମଧ୍ୟ କରୁଛନ୍ତି। ତ ଚାଲ, ଫ୍ରେଣ୍ଡସ୍, ଏବେ ମୁଁ ରୁମ୍ରେ ପହଞ୍ଚିଗଲି ଆଉ ଏବେ ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି। ଫ୍ରେଣ୍ଡସ୍, ମୁଁ ଏବେ ହାତ ଗୋଡ଼ ଧୋଇ ସାରିଲି ଆଉ ଏବେ ଖାଇବା। ଆଉ ଖାଇବା ଟାଇମ୍ ହେଇଗଲାଣି, ଖାଇବା ସବୁ ରେଡ଼ି ହେଇଯାଇଛି, କାରଣ ବେବି ଘରେ ଥିଲେ ନା, ଆଉ ରୋଷେଇ କରିକି ରେଡ଼ି କରିଛନ୍ତି। ଏମିତିରେ ବି ସେମାନେ ଡ୍ୟୁଟିରୁ ଆସିଲେ ବି ରୋଷେଇ କରିକି ରେଡ଼ି କରିଥାନ୍ତି। ତାଙ୍କର ତ 6ଟା ବେଳେ ଛୁଟି ହୁଏ, 5:30 ବେଳେ ଛୁଟି ହୁଏ, ସବୁ ଆସିଲା ବେଳକୁ ତାଙ୍କର 6ଟା ହେଇଯାଏ। 6ଟା ବେଳକୁ ସେମାନେ ଆସିକି ରୋଷେଇବାସ ରେଡ଼ି କରିଦେଇଥାନ୍ତି। ତ ଦେଖିବା ଚାଲ କ'ଣ କ'ଣ ସବୁ ରୋଷେଇ କରିଛନ୍ତି। କ'ଣ ରୋଷେଇ କରିଛ କୁହ?
ଭଲ ଲାଗୁନି, ସେଥିପାଇଁ ପାମ୍ପଡ଼ ଛାଙ୍କିଛି, ତ ଭଜା କରିଛି ନାଡ଼ୁକା ଆଉ ବିଟ୍।
ବିଟ୍।
ହଁ, ବିଟ୍ ଗାଜର ବହୁତ ଦିନ ଆଣିଥିଲି, ଶୁଖି ଯାଇଥିଲା, ତ ସେଇଥିଲାଗି ସବୁ ମିଶିକି ଭାଜି ଦେଇଛି। ଆଉ ଦେଖନ୍ତୁ, ଦେଖ ଇଆଡ଼େ।
ପାମ୍ପଡ଼ କରୁଛି। ପାମ୍ପଡ଼
ଭଲ ଲାଗୁନି,
ପାମ୍ପଡ଼ କରିଛି ଆଉ ବିନ୍ସ, ବିନ୍ସ, ନାଡ଼ୁକା ନାଡ଼ୁକା ଆଉ ବିଟ୍ ଭଜା କରିଛି।
ଆଉ ବିଟ୍,
ଆଉ ଏଇଟା ଆମର ସକାଳେ ତରକାରୀ ଗୋଟେ ଥିଲା, ଖାଇ ସରେଇ ପାରିନାହାନ୍ତି ନା, ଖାଇ ସରେଇ ପାରିଲେନି, ଖାଇ ସରେଇ ପାରିଲେନି। ସକାଳେ ତରକାରୀ ହେଇଥିଲା, ରଖିଦେଇଛି। ହଁ, ପାଣିଟା ଦେ, ମୁଁ ପଖାଳ କରିଛି। ପଖାଳ ମୁଁ ଡେଲି ପଖାଳ କରିଛି।
ପଖାଳ କର।
ଗରମ ଭାତ ହେଇଥିବ, ସେଇଟା ପାଣି ଢାଳିକି ପଖାଳ କରିକି ପଖାଳ ଖାଇଦିଏ। ଆଉ ଘର ଆଡ଼େ ଖାଆନ୍ତି, କିନ୍ତୁ ଏଠି ଭଲ ଲାଗେନି। ମୁଁ ଏମିତି ପାଣି ଢାଳିକି ପଖାଳ କରିଦିଏ, ସାଙ୍ଗେ ସାଙ୍ଗେ ମୋର ପଖାଳ ଭାତ ରେଡ଼ି ହେଇଯିବ ଆଉ ଖାଇଦିଏ। ଆଉ ପଖାଳ ଭାତ କଲେ ଟିକେ ମୁଁ ଟିକେ ଅଧିକା ଖାଇଦିଏ, ଆଉ ଏମିତିରେ ଟିକେ ଖାଇ ହେଉନି। ତ ଚାଲ ବର୍ତ୍ତମାନ ଖାଇଦେବା, ଟାଇମ୍ ବି ବହୁତ ହେଇଯାଉଛି, କାରଣ ବେବିର ଦେହ ଖରାପ ଅଛି ନା, ଜ୍ୱର ଅଛି, ଜ୍ୱର ନାହିଁ,
ସିଙ୍ଗାଣି କହୁଛି
ଥଣ୍ଡା। ଏପଟକା ପାଣିପାଗ ଟିକେ, ଏପଟ ବାଙ୍ଗାଲୋର କଥା ତ ଜାଣିଥିବେ। ବାଙ୍ଗାଲୋରରେ ମାନେ ଖରା ଟାଇମ୍ରେ ବେଶୀ ଖରା ହୁଏନି, ତ ଶୀତ ଟାଇମ୍ରେ ବେଶୀ ଶୀତ ଲାଗେନି, ବର୍ଷା ଟାଇମ୍ରେ ବର୍ଷା ତ ହୁଏ, କିନ୍ତୁ ପାଗଟା ପ୍ରାୟ ଆମ ସେପଟୁ ଆମ ଓଡ଼ିଶାରେ ଯେମିତି ଖରାବେଳେ ପୁରା ପ୍ରବଳ ଖରା ଦିଏ, ଆଉ ବର୍ଷା ବେଳେ ବହୁତ ପ୍ରବଳ ବର୍ଷା, ଶୀତ ବେଳେ ପ୍ରବଳ ଶୀତ ଲାଗେ। ଏପଟେ ସେମିତି ଲାଗେନି, ଏପଟେ ନର୍ମାଲ ରହିଥାଏ। ତ ଫ୍ରେଣ୍ଡ ଚାଲ ଏବେ ଖାଇଦେବା, ଆଉ ବେଶୀ ଲେଟ୍ କରିବାନି। ଏଇ ଔଷଧଟା ଦେଇଛନ୍ତି ଖାଇବା ପାଇଁ, ତାଙ୍କ ଦେହ ଭଲ ଲାଗୁନି, ଟନିକ୍ ଭଳି ଏଇଟା 5 ml 5 ml ଖାଇସାରିକି 5 ml 5 ml ଖାଇବାକୁ କହିଛନ୍ତି। ତ ଆଜିକା ବ୍ଲଗ୍କୁ ଏଇଠି ହିଁ ଶେଷ କରିବା। ବେବିର ଦେହ ବି ଖରାପ ଅଛି, ଆଉ ଆମେ ବି ଏବେ ଖାଇବୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ଥାନ୍ତୁ ଆଶା କରୁଛି।
ଦିଅନ୍ତୁ।
ଆମର ତ ଏମିତି ଭଲ ମନ୍ଦ ଚାଲିଛି, ଯେତିକି ପଇସା ଇନକମ୍ କରୁଛେ, ବେବିର ଦେହ ଖରାପ, ଏନି ଟାଇମ୍ ଖରାପ ରହୁଛି, ତଥାପି କ'ଣ କରିବା। ତ ଚାଲନ୍ତୁ ଆଜିକା ବ୍ଲଗ୍କୁ ଏଇଠି ହିଁ ଶେଷ କରୁଛୁ। Good night, bye bye. Good night କରିଦେବୁ।
Good night, bye. ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।
Okay, bye bye.